ଆଜ୍ଞା, ଜରି ଗୋଟେ ଦେଇଦେବେ।
ନଉନ୍ ଆଜ୍ଞା।
ହଁ, ଠିକ୍ ଅଛି।
ଆର୍ ବେଗ୍ ଜରିକି ଆସୁନ୍।
ହଁ, ଆସୁଛି। ହଁ।
10 କେଜି ଆମେ ବାନ୍ଧିକି ରଖିଦେଇଛେ।
ହଁ, ଆର୍ କେଲା ଦର୍ଜନ କେତେ?
8 ଆନା।
8 ଆନା। ହଁ, ଆଉଛେ ଆଜ୍ଞା।
ନିଅ। କାଁ କରବୁ? ହଁ, ବାସ୍। ମାଲିକ ଜୁହାର।
ଏ, ପଇସା ନିକାଲ।
ହଁ, ଆଗଲା ସବୁ ପଇସା ଦେଇ ଦେଇଛେଁ ମାଲିକ।
ଆରେ ସେଟା ପଇସା ନେବାରଟା, କନ୍ତର।
କନ୍ତର ବି ସବୁ ଦେଇ ଦେଇଛେଁ ମାଲିକ।
10 ଟଙ୍କିଆ କନ୍ତର ନେଲେ ଏଡ଼େ ଜଲଦି ସରିଯିବା?
ସରବା ନାଇଁ, ସବୁ ଦେଇ ଦେଇଛେଁ ମାଲିକ।
ସବୁ ନିକାଲ। 10 ଟଙ୍କିଆ କନ୍ତର ନେଲେ ଚାର ବୁଲିଆ ଦେବାର୍ କେ ପଡ଼ସି। ଏଟା ନାଇଁ ଜାନି ତୁଇ?
ମାଲିକ, ମୂଲ ସାଙ୍ଗେ କନ୍ତର ବି ଦେଇଛେଁ ମାଲିକ।
ହଁ? ବୁଲିଆ ଦେଇ।
ମୂଲ ସାଙ୍ଗେ କନ୍ତର ବି ଦେଇଛେଁ। ସବୁ ପଇସା ଦେଇ ଦେଇଛେଁ। ଆର୍ ମୋର୍ ପାଖେ ପଇସା କୋଉଠି କିଛି ନାଇନ ମାଲିକ।
ସେ ପଇସା ଅଲବତ ଦେବାର୍ କେ ପଡ଼ବା।
ଆଉ କାଁ ଦୁଇଟା ଦେବେ ମାଲିକ?
କନ୍ତର, କନ୍ତରର ପଇସା।
କନ୍ତର ଦେଇଛେଁ, ସବୁ ପଇସା ଦେଇଛେଁ ମାଲିକ।
ବହୁତ ବାତ କରୁଛୁ ବୋ। ପକଡ଼।
ବାପା, ବାପା।
ହଁ, ହଁ।
ବାପା।
ହଁ।
କୁମଡ଼ି ରଖିଛି ଆର୍ ପଇସା ନାଇନ ବୋଲୁଛେ। ନିକାଲ। ନିକାଲ ପଇସା।
ପଇସା, ମୋର୍ ପଇସା। ମୋର୍ ପଇସା, ମୋର୍ ପଇସା।
ନିକାଲ, ପଇସା ନିକାଲ। ନିକାଲ। खुल जाए ना किस्मत का ताला, अरे मेरा राम भगवान बड़ा पैसे वाला। खुल जाए ना किस्मत का ताला, अरे मेरा राम भगवान बड़ा पैसे वाला। राम मेरा भगवान बड़ा पैसे वाला।
ଟୁନା ଟୁନ ଟୁନା ଟୁନ ଟୁନା, ଏ ଟୁନା ଟୁନ ଟୁନା ଟୁନ ଟୁନା, ଏ ଟୁନା ଟୁନ ଟୁନା ଟୁନ ଟୁନା, ए खुल जाए ना किस्मत का ताला, राम मेरा मालिक बड़ा पैसे वाला। ଟୁନା ଟୁନ ଟୁନା ଟୁନ ଟୁନା, ଏ ଟୁନା ଟୁନ ଟୁନା ଟୁନ ଟୁନା, ଟୁନା ଟୁନ ଟୁନା ଟୁନ ଟୁନା, ଏ ଟୁନା ଟୁନ ଟୁନା।
ଆରେ ପଇସା ପାଇଛେଁ ମୁଇଁ, ତୁଇ ଏତେ କାହେଲେ ଔଷଧ ହଉଛୁ ବୋ?
ମାଲିକ, ପଇସା ତୁମର ନ ଥିଲେ ବି ମୋର୍ ନ ଥିଲା ଭଲିଆଟା ମାଲିକ। ଏଡ଼େ ବଡ଼ ସହରର ଯେ ସବୁନୁ ବଡ଼ ଧନୀ, ତାର୍ ନୁ ଆର୍ ଆମେ କାଣା ନେମା ମାଲିକ?
ଆବେ, ଅନ୍ନା ଚାଦର ନିକେ ଆଇଛୁ।
ମାଲିକ।
ଅନ୍ନା ଚାଦର କେଭେ ନାଇଁ ଝୁକେବ। ଉଠ, ଉଠ। ହେଲେ ଇ ଭିଜଲା ମୂଷା ଭଲିଆ କେନ୍ତା ତୁମ ପଡ଼ିଗଲୁ ବୋ?
ଟଙ୍କା 10,000 ଦରକାର ଥିଲା ମାଲିକ।
ହେଲେ ମୁଇଁ ତ ତୋତେ ନାଇଁ ଚିହ୍ନି ଗା। ତୁ ଗ୍ୟାରେଣ୍ଟର ଗୁଟେ ଆନ୍।
ଇ ପଇସା ପତରର କଥା ପଡ଼ଲେ ମାଲିକ, ନାଇଁ ଚିହ୍ନି ବଲସ ଯେ ମାଲିକ।
ହେଁ? କାଁ ବୋଇଲୁ?
କିଛି ନା ମାଲିକ, କିଛି ନା।
ଆରେ ମୁଇଁ ତୋତେ କହିଲି।
ଗ୍ୟାରେଣ୍ଟର ଦରକାର ତ?
ସେ ଗ୍ୟାରେଣ୍ଟର ଗୁଟେ ନେଇକିରି ଆ, ତବ ଯାଇକିରି ମୋର୍ନୁ ପଇସା ତୁଇ ନେଇ ପାରବୁ। ପଇସା ଦରକାର ଅଛେ ବେଲେ ଯା, ଗୁଟେ ବଡ଼ ଲୋକ ଗୁଟେକେ ଡାକିକିରି ଆନବୁ ଯା। ଯା।
ଠିକ୍ ଅଛେ ମାଲିକ।
ବୁଝିଲୁ?
ଏଛେନ୍ ଯାଉଛେଁ। ହଁ। ଗ୍ୟାରେଣ୍ଟରଟେ ଆନୁଛେଁ ମାଲିକ। ଠିକ୍ ଅଛେ। ଜୁହାର ମାଲିକ।
कहाँ कहाँ से ये आ जाते हैं अन्ना के पास। अरे କେନ ମାଲୁମ ପଡ଼ିଛେ ନା, ପଇସା ବାଲା ଅନ୍ନା ଅଛି ବୋଲିକିରି।
ମାଲିକ, ମାଲିକ, ଜୁହାର ମାଲିକ।
ତୁଇ ଇତାକେ ଡାକି ଆନଲୁ?
ଗ୍ୟାରେଣ୍ଟର ମାଲିକ।
ଇତାକେ ତ ନାଇଁ ଚିହ୍ନି ମୁଇଁ। ହଁ, ଏ ବରଗଡ଼ ଯେନ୍ ଧନୁଯାତ୍ରା ହେସି, ଏଇ ଯେନ୍ ସାର୍କିସ୍ ପଡ଼ସି, ହେନୁ ଇତାକେ ଦେଖଲା ଭଳିଆ ଲାଗୁଛି। ତୁଇ ସେ ସାର୍କିସ୍ରେ ଜୁଗର ବାହାରସୁ ନାଇଁ?
ନାଇଁ ନାଇଁ, ମୁଇଁ କାଁ ଜୁକର ଜୁକରା ବାହାରତି? ମୁଇଁ ତ ମନ୍ଦିର ପୂଜା କରସି।
ଆରେ, ଇ ମନ୍ଦିରର ପୂଜାରୀ ହେ ବୋଲୁଛେ ସାଲା। ମୁଇଁ ଇତାକେ ବି ନାଇଁ ଚିହ୍ନି। ଆରେ, ପଇସା ପତର ମାମଲା ହେ, ତୁଇ ଯାହାକେ ଗୋଟେ ଧରିକିରି ପଲେଇ ଆଇବୁ, ମୁଇଁ ତାହାକେ ଚିହ୍ନିଥିଲେ ଦବ। ଆରେ,
କାହାକେ ସେ ଚିହ୍ନିଛ ମାଲିକ?
କାହାକେ ଯେ ଚିହ୍ନିଛ ମାଲିକ?
ଏନ୍ତା ଜଣକେ ନେଇକିରି ଆ ଯାହାକେ ମୁଇଁ ଚିହ୍ନିଥିମି, ତୁମେ ଚିହ୍ନିଥିବ, ସାରା ଦୁନିଆ ଚିହ୍ନିଥିବା, ତବ ଯାଇକିରି ଧରିକିରି ଆ। ପଇସା ପତର ମାମଲା ଅଛି।
ଜୁହାର ମାଲିକ।
ମାଲିକ ଜୁହାର।
1, 2, 3।
ହଁ।
ଆରେ ଜୁହାର କରବ ମାଲିକ କେ। ମାଲିକ ଜୁହାର।
ମାଲିକ ଜୁହାର। ତୁଇ ଇଟା ନାଟପାଟିର ଜଣକେ ଧରି ଆଇଲୁ କାଁ?
ମାଲିକ, ତୁମେ ଇତାକେ ବି ନାଇଁ ଚିହ୍ନି?
ନାଟପାଟିର ସବ ଜମା ହେଇଯାଇଛ କାଁ?
ମୁନୁଷ ତ ମାଲିକ। ପହଲାରୁ ତ ଇତାକେ ସାର୍କିସର ଜୁକର ବୋଇଲି, ତାକେ ନାଟ ପାଟିର ବୋଇଲି, ଖାଲି ମତେ ନା ଦେଲି। ତିନି ଜଣ ମନୁଷ ତ ଆଉ ମାଲିକ।
ଚିହ୍ନିଛେ। ତୁଇ ସେନ ମୁରାସୁର ପାହାସୁ କାଁ ଯିବ? ଆଉ ତୁତେ ଜାରିନୁ କଂସ ବାହାରୁଥିଲୁ, ଚିହ୍ନିଛେ ବୋ। ସେ ମହୁଲପାଲିନୁ ରାବଣ ବାହାରିଥିଲା, ଚିହ୍ନିଛେ।
ତିନି ତିନି ଲୋକ ପରେ ତୁମର ଆଗରେ ଠିଆ ହେଲୁ ନା ମାଲିକ, ଦେଖୁଛ? ତୁମର ଦେବାର ଅଛେ ଦିଅ, ନାଇଁ ଦେବାର ଅଛେ ନାଇଁ ଦିଅ। କି ଆର୍ କାଣା କାଣା ତୁମକୁ ଦରକାର ଅଛେ କହ ନା ମାଲିକ, ତାର ବ୍ୟବସ୍ଥା କରମା। ସେ ଦେମି ବୋଲ, ନାଇଁ ଦେବାର ଅଛେ ନାଇଁ ଦିଅ ବୋଲ।
ଦେଇପାରବୁ? 10 ଟଙ୍କିଆ କନ୍ତର ହେଁ ହିମ୍ମତ ଅଛେ? ଚାଲ, ପ୍ଲେନ୍ ପେପର ନୁ ଦସ୍ତଖତ ମାରିଦେ, ପଇସା ଉଠା ଆର୍ ଯା।
ଦେମା ବୋ।
ଦେମା।
ଦେମା।
ଥରେ ତ।
ଦେମା ମାଲିକ।
କେତେ ଟଙ୍କା ନେବୁ?
10,000 ଟଙ୍କା ଦରକାର ଥିଲା ମାଲିକ।
ଉଠା। ପଇସା କେବେ ଫିରାବୁ?
ମାସେ ଖଣ୍ଡେ ଲାଗିଯିବା ମାଲିକ।
ଯା।
धूप में निकला न करो रूप की रानी, गोरा रंग काला न पड़ जाए। धूप में निकला न करो रूप की रानी, गोरा रंग काला न पड़ जाए। मस्त मस्त आंखों से छलकाओ न मदरा, मधुशाला में ताला न पड़ जाए। धूप में निकला न करो रूप की रानी, गोरा रंग काला न पड़ जाए। मस्त मस्त आंखों से छलकाओ न मदरा, मधुशाला में ताला न पड़ जाए। धूप में निकला न करो रूप की रानी।
ନାଚ ନାଚ ସୁନ୍ଦରୀ, ତୁମ ନୂପୁର ନୁକ୍ର ମନ୍ଦ୍ର ଗମ୍ଭୀର ତାନରେ ଭାଙ୍ଗି ଯାଉ ମହାଯୋଗୀ ମହେଶ୍ୱରଙ୍କ ତନ୍ଦ୍ରା। ଚେଇଁ ଉଠୁ ଏକାମ୍ର କାନନ, ହସି ଉଠୁ ନୀଳକନ୍ଦରର ପତିତ ପାବନ, ଆଉ ଚତୁର୍ଦିଗେ ଖେଲି ଯାଉ ତାରକାସୁରର ସ୍ୱର୍ଗପୁର ବିଜୟର ବାର୍ତ୍ତା।
ए, क्या बोलती तू?
ए, क्या मैं बोलूं?
सुन।
सुना।
आती क्या खंडाला?
क्या करूं आगे मैं खंडाला?
नाचेंगे, गाएंगे, मोमोज खिलाएंगे और क्या?
ଏ, ପଇସା ରଖିଛୁ?
ପଇସା ତ ପକେଇ ଦେଇଛେ।
ପଇସା ନେ ରଖିକରି ମୋମୋସ୍ ଖୁଆଇ ନଉଛି।
କାଁ ହେଲା ପିଟଲୁ ବୋ?
ମୁଁ ତତେ କେତେବେଲେ ପିଟଲି ବୋ? ଲୋକ୍ ବାକ୍ ଥିଲେ ଏଇ ଚାହାଟା ଧରିକିରି ଆସ।
ଇଟା ତ ମୋର୍ ଚାହା ଆନବାର ସମୟ ଏ, ଇ ଲୋକ୍ ବାକ୍ ସାଙ୍ଗେ ମୋର୍ କାଣା ଅଛି?
ଆଚ୍ଛା, ଆଜିର ଅପଡେଟ୍?
ଇମାନେ ଅଛନ୍ ଯେ।
ଅନ୍ନା ଚାଦର କେ ଇମାନେ କାଣା କରିବେ, ଯିଏ କି ସବୁ ପ୍ରଶାସନ କେ ଘେନିକିରି ରଖିଛି। ଏଇଟା ସେ ଅନ୍ନା ଚାଦର है, कभी झुकेगा नहीं। ପଢ଼।
ଭାଟି ଆଡୁ ଆସିଲା 5 ଲାଖ ଟଙ୍କା, ସଟାନୁ ଆଇଛେ 25 ଲାଖ, ଗୁଡ଼ଗୁଡ଼ୁ ପଟିନୁ ଆଇଛେ 25 ଲାଖ, 10 ଟଙ୍କିଆ କନ୍ତରନୁ ଆଇଛେ 25 ଲାଖ। ସବୁ ମିଶିକରି ହେବା 1 କୋଟି ଉପରେ ହେଇଯିବା।
ମାଲିକ, ଜୁହାର ମାଲିକ।
ତୁଇ କେନ୍ତା ଇନକେ ଆଇଲୁ ବୋ?
ମାଲିକ, ଇ ପଇସା ଆନି ଦେଇଥିଲି ମାଲିକ।
ମାସେ ହେଇଗଲା କାହିଁ ଯେ?
ନା ମାଲିକ, 25 ଦିନ ହଉଛେ ମାଲିକ।
କିନ୍ତୁ ମାସେର କନ୍ତର
ମୁଇଁ ଦେମି ମାଲିକ।
ଆର୍ ହଜାରେ ଅତକା ଲାଗବା।
ଦେମି ମାଲିକ। ଧରୁନ୍, ଇଟା ମୂଲ ଆର୍ ଇଟା କନ୍ତା, ପୁରା 10,000 ହେଲା। ଗନି ନୁନ୍ ମାଲିକ।
ଆରେ, ଅନ୍ନାର ହାତକେ ପଇସା ଆସିଗଲେ ପଇସା ଦେଖିଦେଲେ ଧରିଦେଲେ ଜାନି ପକାସି। ଗନବା କାଣା ବେ? ଆଁ?
ମାଲିକ, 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 ମାଲିକ।
ଆରେ, କାଁ ହେଲା କହ?
ଆମର ଭାଟି ମଦ ପିଇ କରି ଝୁପଡ଼ି ପଡ଼ାର 25 ଲୋକ ମରିଗଲେନ ମାଲିକ। ତମର ନାଁ ପଡୁଛେ ମାଲିକ।
ଲୋକ ମରିଗଲେ ଯେ ଆନ୍ନାକେ ଯେଡ଼େ ଦୂର କହି ଆଇଯାଇ। ଆରେ, 25 ଲୋକ କାଣା, 30 ଲୋକ ମରିଗଲେ ବି ଫିକର ନାଇନ। ଏଇଟା ସେ ଆନ୍ନା, କଭି ଝୁକେଗା ନାହିଁ। ଏ ପଇସା ସବୁ କିଛି କରିପାରସି। ଏ ସବୁ ପ୍ରଶାସନ ମୋର ହାତ ମୁଠାନେ ଅଛି। ଏଇଟା ସେ ଆନ୍ନା।
ମୁଇଁ କେନ୍ତା ଲୋକ ଜାନଲେ ତ ମାଲିକ, ମୋର୍ ସାଙ୍ଗେ କାରବାର କରି ଦେଖିଲେ ତ, ସହି ସଲାମତ ପଇସା ପହଞ୍ଚାଲି ନା।
ତୋର ଫେର କେବେ ପଇସାର ଜରୁରତ ହେଲେ ଆନ୍ନା ଅଛି, ଆସବୁ, ଫେର ତୋତେ ଦିଆଯିବା। ଯା।
ଆଉଛେ, ଜୁହାର ମାଲିକ। ମାଲିକ।
କାଁ ହେଲା ବୋ? ଫିର୍ ତୁମେ ତିନି ଜଣ କାହିଁ ଆଇଲ?
ବନିହାଣ୍ଡେ ଅସୁବିଧାରେ ପଡ଼ିଗଲୁ ମାଲିକ। ଏଥର ତୁମେ କାମ ନାଇଁ ଚଲାଲେ ନାଇଁ ହୁଏ ବୋଲ ତ। କାଁ ବୋଇଲୁ ବୋ?
ହଁ ମାଲିକ।
ଯେନ୍ତା ହଉ ମାଲିକ, ଆମର କଥା ଟିକେ ବୁଝ।
କାଣା ହେଲା ବୋ? କହବ ବୋଲେ ସିନା ଜାନମି ମୁଇଁ।
ବନିହାନ ଗୁଡ଼ା ଦୂର ପଇସାର ଦରକାର ଅଛି ମାଲିକ, ହେଥିର୍ ଲାଗି ବୋଲିକିରି ଫେର୍ ତିନି ଜଣ ଆଇଲୁ।
ହେ ପଇସା ଲାଗି ଅନ୍ନା ନିକେ କେତେ ଲୋକ ଆସୁଛନ୍, ତୁଇ ଆଇଲୁ, କେତେ ନେବୁ ଯେ?
ଟଙ୍କା 5 ଲାଖ ଖଣ୍ଡେ ଦରକାର ଥିଲା ମାଲିକ।
5 ଲାଖ? ତୁଇ ଇଟା ସପନ ଦେଖିଲୁ କେବେ?
ନା ମାଲିକ, ଯେନ୍ତା ହେଲେ ବି ତୁମେ ଆମକୁ
ନାଇଁ ଦେଲେ ନାଇଁ ଚଲେ ମାଲିକ, ବହୁତ ଅସୁବିଧା ନ ପଡ଼ିଛୁ ମାଲିକ, ଦିଅ ମାଲିକ।
ତ ତାହାକେ ଦିନେ ମୁଇଁ କଥା ଦେଇଥିଲି ତୁ ଆଇବୁ ବୋଲିକିରି।
ହଁ ମାଲିକ, ମନେ ଅଛେ ପୁରା।
କର୍ମା, ତାର ବ୍ୟବସ୍ଥା ଟିକେ କର୍ମା।
ହଉ ମାଲିକ, ଦେଖ ଟିକେ ବ୍ୟବସ୍ଥା କର, ବହୁତ ଅସୁବିଧା ପଡ଼ିଛୁ।
ମୁଇଁ ନା କହୁଥିଲି ବୋ, ଆନ୍ନା ବଢ଼ିଆ ଲୋକଟିଆ ବୋଲିକରି।
ମାଲିକ ଆମର ବଢ଼ିଆ ଲୋକ।
ହଁ। ଆରେ ଆନ୍ନା, ଆନ୍ନା ଚାଦର ନିକେ ଆଇଛ ତୁମେ। ଆନ୍ନା କେବେ ନାଇଁ ଝୁକେଇବ।
ମୁଇଁ ନା କହୁଥିଲି ଆନ୍ନା ବଢ଼ିଆ ଲୋକଟିଆ ବୋଲିକରି। ଦେଖିଲୁ ତ, ଜାଣିଲୁ ତ।
ବଢ଼ିଆ ଲୋକ ଆମ ଆଜ୍ଞା।
ଆବେ, ଏଟା ଆନ୍ନା ଚାଦର।
କାଣା?
କୁଢ଼ି ହେମା କେଁ ବୋ?
କାଣା କହିଲ ବେ?
ନାଇଁ ନା ମାଲିକ।
ନାଇଁ ମାଲିକ।
କାଣା କହେମୁ, ଆପଣଙ୍କର ପ୍ରଶଂସା କରୁଛୁ ଆମେ। ଆମର ଭାଷା ନ ଏଟା ହେନ୍ତା କହେସୁନ।
ଠିକ ଅଛି, ଆସ। ଆରେ ନେ। 5 ଲାଖ ବୋଲଛୁ ନାଇଁ? ଧର। କେବେ ଫିରାବୁ?
6 ମାସ ଭିତରେ ଫିରେଇ ଦେମି ମାଲିକ। ଫେର କାଣା ଦସ୍ତଖତ ପତ୍ର ଦେମି ଭେଲ ହଉ?
ନା ଲାଗେ। ଯା। ଯା।
ଏକ ନମ୍ବର ମାଲିକ। ମାଲିକ ଜିନ୍ଦାବାଦ।
ଜିନ୍ଦାବାଦ।
ହଁ ମାଲିକ, ହଁ ମାଲିକ।
ଏବେ ତୁମେ ଦୁଇ ଜଣ ଆଇଲ, ବାକି ସବ୍ କାହିଁ ଗଲେ ବେ?
ପଇସା କଲେକ୍ସନ ଯାଇଛନ୍ ଆଜ୍ଞା।
6 ମାସ ବୋଲି ନେଇଥିଲା, ବରଷ ପାଖକେ ହେଇଗଲାନ। ତାର ଏବେ ଯାଏ ତାର ଦେଖା ନାଇଁ। ତୁମମାନେ କାଁ କରବାର ଲାଗି ଅଛ ବେ? ତାର ଟିକେ ଖୋଜ ଖବର କର। ଏ ବୋ ସାଲେ, କାଁ କରବାର ଲାଗି ତୁମେ ମାନେ ଅଛ? ତାର ପତା ପାଇଲ ଭେଲ?
ହଁ ଆଜ୍ଞା, ହନୁମାନ ମନ୍ଦିରର ପଛଆଡ଼େ ରହେସି, ମୁଇଁ ଶୁନିଛେଁ ଆଜ୍ଞା।
ସାଲା, ଫୋନ ଲଗାଲେ ବି ତାର ମୋବାଇଲ ସୁଇଚ ଅଫ୍ ବତଉଛେ। ଇ ସାଲା ମୋବାଇଲଟା ବି ତାର ବିକିଦେଲା ନା ବୋ। ଆଜ୍ ତାର ପାଖକେ ଯିମା ଆର୍ ପଇସା ଅସୁଲ କରି କରି ଆନମା।
ହଁ ମାଲିକ।
ଚାଲ, ଛୋଟୁ, ଲଢ଼େଇ କର୍ମା।
ମାଲିକ, ଚାଲ ଲଢ଼େଇ କର୍ମା।
ସବ୍ ରେଡି?
ରେଡି। ରେଡି।
ଚାଲ। ଚାଲ। ଚାଲ, ଗାଡ଼ି ଷ୍ଟାର୍ଟ ମାର।
ଆଜ୍ କିଛି ଗୁଟେ ହେବା। କାର କରମ ଫାଟିଛେ।
ଆଜ୍ କାହାର କରମ ଫାଟଲା?
ଅଧା ସେଭିଂ କରି ପଲାଲ ଯେ ହୋ।
ରହ ତ ହୋ, ତୁମର ଭଦର ହେବାଟା ପଲେଇ ଯାଉଛେ।
ଇଟା ସେ ଘର ମାଲିକ।
ଆରେ ଖୁଲ ହୋ, ପଇସା ନେଇ ଆଇଲା ବେଲକେ ପୁରା ଗାଁ କରି କରି ମୁହଁ ଧରି କରି ଆଉଛ, ଆର୍ ପଇସା ଦେଲା ବେଲକେ ମୂଷା ଭଳିଆ ଲୁକୁଛ।
ବାହାର ଜଲଦି। ଆଜ୍ ପଇସା ଦେବୁ ତ ଦେବୁ, ନା ହେଲେ ତୁ ଯାଉ ନା।
ଏକ ଏକ ଟଙ୍କାର କିମତ ଅଛି। ଆରେ 1000 2000 ନୁହେଁସେ, 5 ଲାଖର ସୱାଲ। ଆର୍ ମାଗି ଆଇଲା ବେଲେ ତ କେଡ଼େ କଣ କଥା, ଆର୍ ଇହାଦେ ଘରକେ ଆସିକରି ମାଗଲା ବେଲେ, ଘରୁ ବାହାରଲା ବେଲକେ ଲାଜ ଲାଗୁଛେ। ଇ ଘରେ ମାଇକିନା ଟୁକେଲ ବି ନାଇନ କାଁ ବୋ? କେହି ଗୁଟେ ବି ନାଇନ ଯେ ଇନ କବାଟ ବି ନାଇଁ ଖୋଲବା। 5-5 ଲାଖ ଯେତେବେଲେ ଧରିକରି ଆଇଛୁ, ସବ୍ ମିଶିକରି ଖାଇ ଦେଇଛ। ଆର୍ ଇହାଦେ କବାଟ ପିଟଲେ ବି କଥା ହେବନ, ତୋର କବାଟ ଖୋଲବାର ବି ନାଇଁ। ଟଙ୍କେ 2 ଟଙ୍କା, 1000 2000, 5-5 ଲାଖର ସବାଲ। ପଇସା ନେଇ ଆସଲା ବେଲକେ କଣ କଥା କରି କରି ଧରି ଆଇଛ, ଘରର ସଭେ ମିଶିକରି ଏସ୍ କରିଛ, ଇନୋ ସବ୍ ତ ମିଶିକରି ମୁଲିକରି ଖାଇଛ। ଆରେ ହିମ୍ମତ ଅଛେ ତ କବାଟ ଖୁଲ, ଆର୍ ମୋର୍ ସାମନାରେ ଫେସ୍ କର। ବାହାର, ବାହାର ଘରୁ। କବାଟ ଖୁଲବୁ, ନାହେଲେ ଭାଙ୍ଗମୁ।
ତୁଇ କିଏ ଆଉ ରେ? ଘରେ ମୁନୁଷ ମୁନୁଷ ନାଇଁ ନ? ତୋର ଘରେ ମା ବହେନ ନାଇଁ ନ ବୋ, ଯେ ଆମର ଘରକେ ଆସିକରି ତୁଇ କାରି କରଛୁ? ମେହେଜି ଟୁକେଲ, ମାହେଜି ଟୁକେଲ କାଣା କହୁଥିଲୁ ରେ ଗାଡ଼ସୁଆ? ତୁଇ ଯଦି ମର୍ଦ ଆଉ ଇ ପେହଲବାନ ମାନଙ୍କୁ ଧରିକରି କାହିଁ ଆଇଛୁ? ତୋର ଦିହେ କାଣା ଲାଜ ସରମ ନାଇଁ ନ? ଆମର ଘରକେ ଆସିକରି ଟେଟ୍ ପିଟୁଛୁ।
ସେ ହିପି ବାଲ ଧରିକିରି ଯେନ୍ ଗୁରା ହେଇକିରି ପିଲାଟା ବିଜୟ, ତୁମର ଘର ନୁହେଁ ସେ ଭାଇ?
ନୁହେଁ ସେ ଇ ଘର। ଇ ଘରେ ଖାଲି ଆମେ ମାଇକିନିଆ ଟୁକେଲ ରହେସୁ। ଆ ଲଡୁମା, ଆ ଲଡୁମା।
ଏ ମା, ହେଲାନ ହେଲାନ ହେଲାନ, ଜାନଲି।
ଆମେ ଅଛୁ।
ବେଶ ହେଲା। ଇ ନାରୀ ପାର୍ବତୀ ବି ହେ, ଇ ନାରୀ କାଳୀ ବି ହେ, ଆର୍ ରୂପ ଧରଲେ ଦୁର୍ଗା ବି ହେ। ଇ ନାରୀ ନୁ ଆନ୍ନା କେଭେ ନା ଲାଗେ। ଚାଲ।
ଚାଲ ଶଲେ।
ଚାଲ ଶଲେ, ଗଲତ ଜାଗାକେ ଧରିକିରି ଆଇଛ। ତମ କିଏ କହିଥିଲା ଏଟା ତାର ଘରେ ବୋଲିକିରି?
ମୁଇଁ କହିଥିଲି ଆଜ୍ଞା।
ଇଟା ସେ ଏ ତଲ କର, ତଲ କର ବେଗ। 1.5 ଫୁଟ ପଇସା ନେଲା ବେଲେ ଧର ଠଳାକେ ଧର।
ଆରେ, ତୁଇ କାହିଁ ଏତେ ସାସା ହଉଛୁ ବୋ? ଆସିଦେ।
ଆସି ଦେବ ନାଇଁ, କାଁ କରବା ହେ ଆମକୁ?
ତୁଇ ଏତେ
ହେଥିର୍ ଲାଗି ଡରୁଛୁ ଏ ବେଡ଼ା ହେଁ?
ରଖ, ହେ ଦେ ତ ଆଉଯା।
ଆରେ ମାର ପଇସା ସୁଟ ବୁଟ हैं? अरे साहब, बंगला भी अच्छा, और पैसा मिल गया, स्विच ऑफ मोबाइल है। निकाल पैसा, निकाल। ମୋର ଯେନ୍ ସେ 5 ଲାଖ ନେଇଛୁ, ସେଟା ଫିରା।
ଆନ୍ନା, ତୁଇ ନିଜକୁ ନିଜେ ବହୁତ ଚାଲାକ ବୋଲିକରି ଭାବୁଛୁ ନା? ତୁଇ ଆଜି ଫସି ଯାଇ ସାରିଛୁ। ଦେଖ କେନ୍ତା କରି ଫସି ଯାଇ ସାରିଛୁ ଯେ ତତେ ବତାମୁ। ମୁଇଁ କିଏ ଜାନିଛୁ ତ? ଦେଖ ମୋର ଆଇଡେଣ୍ଟିଟି କାର୍ଡ। ଆରେ, ଭିଜିଲାନ୍ସ ଅଫିସର ମୁଇଁ। ଯେତେ ଦିନ ତୋ ଠାନକେ ଉଧାରୀ ପଇସା ଆନିଗଲି, ସେତେ ଦିନୁ ମୁଇଁ ଜାନୁଛେ ଯେ ତୋର କଲା କାରନାମାଟା କାଣା ଆଏ ଯେ। ଆର୍ ତୁଇ ନିଜକୁ ନିଜେ ବହୁତ ବଡ଼ ବୋଲିକରି ଭାବୁଛୁ।
ଛାଡ଼ ବେ, ଏନ୍ତା ଅଫିସର କେତେ ଦେଖିଛେ ଅନ୍ନା। ଅନ୍ନା ଏଇଟା ଅନ୍ନା। ଅଫିସର ହଉ କି ନେତା ହଉ, ଝୁକେଗା नहीं।
ଦେଖ ଆନ୍ନା, ତୁଇ କାଣା ଭାବୁଛୁ? ତୋର ମାନେ ତୁଇ ବହୁତ ବଡ଼ ପଇସା ବାଟେ ବୋଲି ଭାବୁଛୁ ନାଇଁ? ପ୍ରଶାସନକେ ତୁଇ ତୋର ହାତେ ରଖିଛେ ବୋଲି ଭାବୁଛୁ ନାଇଁ? ରାସନ କାର୍ଡ଼ ଗହନା ରଖୁଛୁ, BPL card ଗହନା ରଖୁଛୁ, ବିଧବା କାର୍ଡ଼ ଗହନା ରଖୁଛୁ। ଆରେ, ଇ ସବୁ ଜିନିଷ କରୁଛୁ, ତୁଇ କେନ୍ କେ ଯିବୁ, କେନ୍ କେ ପହଞ୍ଚିବୁ, ତୁଇ ନିଜେ ନିଜେ ଭାବି ପାରୁ। ତାହେଲେ ତୋର ମାନେ ଭାବୁଛୁ ଆମେ ମାନେ କିଏ ହଉଁ ନାଇଁ? ଦେଖ କାଣା ତୋର ଅବସ୍ଥା ହଉଛି ଇହାଦେ ଯେ। ଯଦି ପାରୁଛୁ ତୁଇ ସୁଧରି ଯା, ଆଜଠାନୁ ଘୁଚି ଯା। ଯଦି ନାଇଁ ଘୁଚୁଛୁ, ଦେଖ ତୋର ଇହାଦେ କାଣା ଅବସ୍ଥା ହେବା ଦେଖ।
ଚୁପ୍ ଚୁପ୍। ଆରେ, ତମର ଭଲିଆ ଏନ୍ତା ଅଫିସର ଡେଲି ଆମର ବାର ଦୁଆରକେ ଆସନ୍, ବୁଝିଲ? ଇଟା ଗୋଟେ କାଣା କୋଟ ସୁଟ ପିନ୍ଧିକରି ମତେ ଆଇଡି କାର୍ଡ ଦେଖୁଛ? ଆଁ? अरे अन्ना, अन्ना इधर अन्ना है, कभी झुकेगा नहीं। ଆରେ ଦେଖ, ପୁଲିସ କେ ଘିନିକିରି ରଖିଛେ, ପ୍ରଶାସନ କେ ଘିନିକିରି ରଖିଛେ ଅନ୍ନା। ଆର୍ ତୁଇ ତୁମେ କାଁ ଭିଜିଲାନ୍ସର ଅଫିସର ଅଛ? ଆରେ ମୋର କଥା ମା, ତୁମେ ଯେହେତୁ ମୋର ଟିକେ ଭିତରିଆ ଜିନିଷ ଗୁଡ଼ାକ ଜାନି ପକାଲ, ତମର ଆମର ଭିତରେ ଗୋଟେ ମାମଲାଟା ରଫା ଦଫା କରିଦେବ। ତୁ କେତେ ଟଙ୍କା ନେବୁ?
ଚୁପ୍! ନିଜକୁ ନିଜେ ବଢ଼ି ବଢ଼ି କରି ତୁଇ କଥା କହୁଛୁ। ପ୍ରଶାସନ କେ ଘିନିଛେ, ଘିନି ପାରୁ ଆନ୍ନା ତୁଇ। ପୋଲିସ କେ ଘିନିଛେ, ଘିନି ପାରୁ ତୁଇ। ଅଫିସରକୁ ଘିନିଛେ, ଘିନି ପାରୁ ତୁଇ। ଆଜି କିଛି ଦଲାଲ ଅଫିସର ଏନ୍ତା ତୋର କଳା କାରନାମାର ପଇସା ଥି ବିକ୍ରି ହେଇଛନ୍ ବୋଲିକରି ଆଜି ଭାରତର ଅବସ୍ଥା ଏନ୍ତା ହେ। ଥରେ ଦେଖ, ମତେ ଦେଖ, ତାଙ୍କୁ ଦେଖ, ତାହାକେ ଦେଖ। ଘର ଦ୍ୱାର ଛାଡ଼ିକରି ନା ଆମର ପରିବାର ଅଛି ନା କାଣା ଅଛି? କିଛି ତ ଇମାନଦାର ଅଫିସର ଅଛନ୍ ଆନ୍ନା, ତାହେଲେ ଏଡ଼େ ବଡ଼ ସଂସାର ଚାଲିଛେ। ସାମ୍ନାକେ ଦେଖ, ହେଜେନ୍ ଏଡ଼େ ବଡ଼ ସ୍କୁଲ ଦେଖୁଛୁ, ଇ ସ୍କୁଲ ସବୁ ଅନାଥ ଛୁଆମାନେ ଏନେ ପାଠ ପଢୁଛନ୍।
କାହାର ମା ନାଇନ ତ କାହାର ବୁଆ ନାଇନ ନା, ସେମାନଙ୍କର ଦୁନିଆ ସାଙ୍ଗେ କାଁ ସମ୍ପର୍କ ଅଛି? ଯେତେ ତୋର କଲା କାରନାମାର କୋଟି କୋଟି ଟଙ୍କା କମେଇଛୁ ଆନ୍ନା, ତୋର ଯଦି ଭଲ୍ ଗତି ଅଛି, ହେମାନଙ୍କର ଲାଗି ତୁଇ ପଇସା ବାଣ୍ଟି ଦେ, ଖର୍ଚ୍ଚା କରିଦେ, ତୋର କିଛି ଭଲ୍ ଗତି ହେବା, ଭଲ୍ କାମ ଦେବା। ନା ହେଲେ ତୋର ପୁଅ ଯେନ୍ତା ପଲେଇଗଲା, ତୋର ମାହେଜି ଯେନ୍ତା ପଲେଇଗଲା ପାଖେ ପାଖେ, ଆର୍ ଖାଲି ପଇସା କମଉଛୁ, ପଇସା କମଉଛୁ, କାଣା କରିକିରି ତୁଇ ରହିବୁ?
ଆରେ ପଇସା କମାମି ମୁଇଁ, ସାରା ସଂସାର କେ ଘିନବା ନା। ଆର୍ ତୁଇ କାଣା ଏତେ ଭାଷଣ ମାରୁଛୁ? ଏଡ଼େ ବଡ଼ ଅଫିସର ତୁଇ ଆମର ମାନଙ୍କର ଭିତରକେ ଘରକେ ଠାସ୍ ମାରଲେ କାଣା ମିଲବା? ଯା, ନେତା, ମନ୍ତ୍ରୀ, ଏମଏଲଏ, ଏମପି ତାଙ୍କର ଘର ମାନଙ୍କୁ ଠାସ୍ ମାରବୁ ଯା, କୋଟି କୋଟି ଟଙ୍କା ତୋତେ ମିଲବା। ଚୁପ୍। ଧର ତାହାକେ ସବକେ। ମୁଇଁ ଯାଉଛେଁ, ତୁଇ ମୋର୍ କିଛି କରି ନା ପାରୁ। ତୁମେ?
ହଁ, ମୁଇଁ।
ତମେ ଗୋଟେ ସିଆଇଡି ଇନ୍ସପେକ୍ଟର ବୋଲିକିରି ମୁଇଁ ନାଇଁ ଜାନିଥାଇ।
ମନେକର ଆଜି ସେ 20 ବର୍ଷର ତଲର କଥା। ସେହିଦିନ ମୁଇଁ ପ୍ରତିଜ୍ଞା କଲି, ତୁଇ ଏନ୍ତା ବହୁତ ଲୋକଙ୍କର ଘରକେ ଉଜାଡ଼ି ଦେଇଛୁ, ମୁଇଁ ଦିନେ ଭିଜିଲାନ୍ସ ଅଫିସର ହେମି ଆର୍ ତୋର ଭଳିଆ ଲୋକର କଲା ମୁଖାକେ ଖୋଲି ନେମି। ମତେ ଅଲଗା ସହରକେ ଟ୍ରାନ୍ସଫର୍ ହେଇଥିଲା। ମୁଇଁ ଜାନିକରି ମୋର୍ ସିନିୟର ଠାନ ଆପ୍ଲାଏ କଲି ଆଉର୍ ତୋର୍ କଲା କାରନାମାର ସବୁ ମୁଖାକେ ଖୋଲବାର୍ ଲାଗି ଆଜି ନିଜର ସହରକେ ଆସିଲି। ଏବେ ଚିହ୍ନୁଛୁ ତ? ମୁଇଁ ସେ ବିଜୟ। ମନେ କର 20 ବର୍ଷର ତଲର କଥା। ଦେଖଲୁ ତ, ତୁଇ ଯାହାକେ ନିଜର ପିଏ ବୋଲିକରି ଭାବୁଥିଲୁ, ଜାନଲୁ ତ ଆନ୍ନା, ସେ ଗୋଟେ ସିଆଇଡି ଇନ୍ସପେକ୍ଟର ଥିଲେ। ବହୁତ ଦିନୁ ତୋର ଘର ଉପରେ ଗୋଟେ ଚଢ଼ଉ ହେଇ ସାରି ସାରିଥିଲା, ହେଲେ ତୁଇ ଜାଣୁ ନାଇଁ। ଆଜି ତୁଇ ଯେତେ କଲା କାରନାମା କରିଛୁ, ଆଜି ଗୁଟ ଗୁଟ କରି ସବୁ ପଦାକେ ପଲେଇ ଆଇଛୁ। ପଚରା ଆଜି ମ୍ୟାଡମକୁ, ତୋର ଘର ବି ରେଡ୍ ହେଇସାରିଲାନ, ତୋର କମ୍ପାନୀ ବି ରେଡ୍ ହେଇସାରିଲାନ, ଆର୍ ତୋର ଭାଟି ବି ରେଡ୍ ହେଇସାରିଲାନ। ତୁଇ ନିଜକୁ ନିଜେ ବହୁତ ଚାଲାକ ବୋଲିକରି ଭାବୁଛୁ ନାଇଁ ଆନ୍ନା? ଆଜି ତୁଇ କାଁ ମଣିଷର ଆର୍ ମଣିଷ ହେଇକରି ଅଛେ? ଛାଡ଼ ତୋର ସବୁ 10 ଟଙ୍କିଆ କନ୍ତର। ପଇସା କମାଲେ ତୁଇ କାଣା କରବୁ? ଆରେ ମଣିଷର ହୃଦୟ ଭିତରେ ତୁଇ ରାଜ କର ଯଦି ମଣିଷ ହେବୁ। ମ୍ୟାଡ଼ାମ, ଇମିଡ଼ିଏଟଲି ତାକେ ଆରେଷ୍ଟ କରିକରି ନଉ ଆଉ ତାର ନାଁରେ ଚାର୍ଜସିଟ୍ ଦଖଲ କରୁ। ଦେଖମା, ସାରା ଜିନ୍ଦଗି ଜେଲରେ କୁହିଯିବା।
ମତେ ଟିକେ କହବାର୍ ଲାଗି ସୁଯୋଗ ଦିଅ। ସମସ୍ତଙ୍କୁ ହାତ ଯୋଡ଼ି କରି କହୁଛେଁ, ମୋର୍ ଯେତେ ଧନ ସମ୍ପତ୍ତି ଅଛେ ସବୁ ମୁଇଁ ଅନାଥ ଆଶ୍ରମକେ ଦାନ କରୁଛେଁ। ହେଲେ ସମସ୍ତଙ୍କୁ ହାତ ଯୋଡ଼ିକରି କହୁଛେଁ, ମତେ ଜେଲ୍ ନାଇଁ ପଠଉନ୍।
ଆରେ କାନୁନର ହାତେ ଯେତେବେଲେ ଆପଣ ଧରା ପଡ଼ିଗଲେ ନ, ଆଉର୍ ଆମର ହାତରେ କିଛି କାମ ନାଇଁ। ନଉନ୍ ମ୍ୟାଡ଼ାମ, ଆରେଷ୍ଟ କରିକରି ତାକେ ନଉନ୍, ଯାହା କୋର୍ଟ ବିଚାର କରବା ବିଚାର କରବା। ସତ୍ୟମେବ ଜୟତେ। ଆମକୁ ଇମିଡ଼ିଏଟଲି ପୋଲିସ ଷ୍ଟେସନକେ ନେଇକରି ଫରୱାର୍ଡ଼ କରୁନ୍।
ହଉ ସାର୍, ମୁଇଁ ଆପଣଙ୍କର ଇସାରାରେ କାମ କରଲି, ମୁଇଁ ଏଥର ଯାଇ ପାରମି ତ?
ହଁ, ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କର କାମରେ ଆମେମାନେ ସମସ୍ତେ ଖୁସି ହଉ। I am proud feel. Thank you madam. ହେଲା, ଆଜିର କାମ ତ ସରିଛେ ନା, ଫେର୍ ତ କିଛି କାମ ଆମର ଦେଶର ଲାଗି ଅଧୁରା ରହିଯାଇଛେ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଯାଆନ୍ତୁ। ମ୍ୟାଡ଼ାମ।
ଆଉ କିଛି ବାକି ରହିଗଲା ବୋଧେ?